ସତ୍ୟବାଦୀର ଏକ ସାର ଗୋଦାମ ଉପରେ ପ୍ରଶାସନର ଚଢ଼ାଉ। ପୁରୀ ଜିଲ୍ଲା ସତ୍ୟବାଦୀରେ ଏକ ସାର ଗୋଦାମର ଶହ ଶହ ସାର ବସ୍ତାକୁ ଜବତ କଲା ପୁରୀ ପ୍ରଶାସନ। ଏହା ଅସଲି କି ନକଲି ଜଣା ନ ପଡ଼ିଥିବା ବେଳେ କୌଣସି ସୂତ୍ରରୁ ସୂଚନା ପାଇ ଭୁବନେଶ୍ୱରର କୃଷି ବିଭାଗର କର୍ମଚାରୀ, ଏଡିଏମ୍ଓ, ପୁରୀ ସତ୍ୟବାଦୀ ତହସିଲଦାରଙ୍କ ସମେତ ସତ୍ୟବାଦୀ ପୋଲିସ ମିଳିତ ସହଯୋଗରେ ଚଢ଼ାଉ କରାଯାଇଛି। ସାର ବସ୍ତା ପ୍ୟାକିଂ ଚାଲୁଥିବା ବେଳେ ଅଚାନକ ଚଢ଼ାଉ କରିଛି ପ୍ରଶାସନ। କିଛି ସାର ଲ୍ୟାବକୁ ପଠାଇ ଦିଆଯାଇଛି। ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା କୃଷି ଅଧିକାରୀ ଏବଂ ସତ୍ୟବାଦୀ ଥାନା ଅଧିକାରୀ କହିଛନ୍ତି।
ନାଇଁ, ଏଠାରେ ଯେଉଁ ବାୟୋ ଫର୍ଟିଲାଇଜର ଏବଂ ଭର୍ମି କମ୍ପୋଷ୍ଟ ତିଆରି ହେଉଛି, ସେ ତା'ର ଗୁଣବତ୍ତା ଉପରେ ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ ଆମେ ଆସିଥିଲୁ। ଆଜି ଏଟାକୁ ରେଡ୍ କରାଗଲା ଏବଂ ଏଥିରୁ ସାମ୍ପଲ୍ ଡ୍ର କରି ଲାବୋରେଟୋରୀକୁ ପଠାଯାଉଛି। ଲାବୋରେଟୋରୀରୁ ରିପୋର୍ଟ ଆସିସାରିଲା ପରେ ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡୁପ୍ଲିକେଟ୍ ବୋଲି ତ ଆମେ ତ କହିପାରିବୁନି। କନଫର୍ମ ହେବା ପାଇଁ ଆମକୁ ଲାବୋରେଟୋରୀ ରିପୋର୍ଟ ଦରକାର। ଆମେ ଲାବୋରେଟୋରୀ ରିପୋର୍ଟକୁ ଅପେକ୍ଷା କରିବା। ନା, ପ୍ରଭାବ କି ପ୍ରକାର ଖରାପ ଅଛି ତା ତ ପ୍ରଥମେ ଆମକୁ ଜାଣିବାକୁ ଅଛି। ଆଉ ଯଦି ଖରାପ ଥାଏ, ତାହେଲେ ଯଥାବିଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କୁ ଯେଉଁ ଲାଇସେନ୍ସ ଦିଆଯାଇଛି, ସେ ଲାଇସେନ୍ସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ଏବଂ ଯାହା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁଟା ଗ୍ଲେୟର ଇଣ୍ଡିଆ ଅଛି ଗୋଟେ ଫର୍ଟିଲାଇଜର୍ସ କମ୍ପାନୀ, ସେଠି ଆଜି ସକାଳେ ଆମେ ସ୍ଥାନୀୟ ପ୍ରଶାସନ ପ୍ଲସ୍ ଆମର ଏଗ୍ରିକଲଚର ଯେଉଁ ବରିଷ୍ଠ ଅଧିକାରୀ ସହିତ ଆଜି ଆମେ ଚଢ଼ାଉ କରୁଥିଲୁ। ଏଠି ଯେଉଁଟା ଆମର ଫର୍ଟିଲାଇଜର ଭର୍ମି ପୋଷ୍ଟ ଯେଉଁଟା ତିଆରି କରାହେଉଛି, ସପ୍ଲାଏ ହେଉଛି, ସେଥିରେ କିଛି ଯେଉଁଟା ତା'ର ଆଡଲ୍ଟ୍ରେସନ୍ ହେଉଛି ବୋଲି ଖବର ଥିଲା। ସେ ବାବଦରେ ତାଙ୍କର ଅଧିକାରୀମାନେ ତାଙ୍କ ବର୍ତ୍ତମାନ ସିଲିଂ ପ୍ରୋସେସ୍ ଚାଲିଛି, ସାମ୍ପଲ୍ କଲେକ୍ସନ୍ ହେଉଛି, ବର୍ତ୍ତମାନ ପ୍ରୋସେସ୍ ଜାରି ଅଛି। ଯଦି ଆମକୁ କିଛି ରିପୋର୍ଟ ହୁଏ, ତେବେ ଆମେ ତା ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।